ସାମ୍ନାକୁ ଆସିଲା କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ସିସିଟିଭି ଫୁଟେଜ। ଅପରାଧ ଘଟାଇବା ପୂର୍ବରୁ ହସ୍ପିଟାଲରେ ପ୍ରବେଶ କରିବା ସମୟରେ ଝଲକ ଏବେ ସାମ୍ନାକୁ ଆସିଛି। ସେମିନାର ହଲରେ ପ୍ରବେଶ କରିବା ସମୟରେ ଏ ହେଉଛି ଦୃଶ୍ୟ। ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ପୋଲିସ ସହାୟକ ଭାବେ ମୁତୟନ ଥିଲା ସଞ୍ଜୟ। ଆଉ ଅପରାଧ ଘଟାଇବା ଦିନ ସେ ପ୍ରବଳ ମଦ୍ୟପାନ କରିଥିଲା। ଏହାପରେ ସେମିନାର ହଲ୍ ଭିତରକୁ ଯାଇ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ କରିବା ସହ ତାଙ୍କୁ ହତ୍ୟା କରିଥିଲା। ଅଗଷ୍ଟ 9 ତାରିଖ ସକାଳୁ ମିଳିଥିଲା ଡାକ୍ତରଙ୍କ ମୃତଦେହ। ସିବିଆଇ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖି ସଞ୍ଜୟ କହିଛି, ସେ କୌଣସି ଅପରାଧ କରିନାହିଁ, ତାକୁ ଫସାଇବାକୁ ପ୍ରୟାସ କରାଯାଉଥିବା ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖି କହିଛି ସଞ୍ଜୟ। ସାମ୍ନାକୁ ଆସିଲା କୋଲକାତା ଦୁଷ୍କର୍ମ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ରାୟର ସିସିଟିଭି ଫୁଟେଜ। ଅପରାଧ ଘଟାଇବା ପୂର୍ବରୁ ହସ୍ପିଟାଲରେ ପ୍ରବେଶ କରିବା ସମୟରେ ଝଲକ ଏବେ ସାମ୍ନାକୁ ଆସିଛି। ସେମିନାର ହଲରେ ପ୍ରବେଶ କରିବା ସମୟରେ ଏ ହେଉଛି ଦୃଶ୍ୟ। ଆରଜି କର ମେଡିକାଲ କଲେଜ ହସ୍ପିଟାଲରେ ପୋଲିସ ସହାୟକ ଭାବେ ମୁତୟନ ଥିଲା ସଞ୍ଜୟ। ଆଉ ଅପରାଧ ଘଟାଇବା ଦିନ ସେ ପ୍ରବଳ ମଦ୍ୟପାନ କରିଥିଲା। ଏହାପରେ ସେମିନାର ହଲ୍ ଭିତରକୁ ଯାଇ ଟ୍ରେନି ଡାକ୍ତରଙ୍କ ସହ ଦୁଷ୍କର୍ମ କରିବା ସହ ତାଙ୍କୁ ହତ୍ୟା କରିଥିଲା। ଅଗଷ୍ଟ 9 ତାରିଖ ସକାଳୁ ମିଳିଥିଲା ଡାକ୍ତରଙ୍କ ମୃତଦେହ। ସିବିଆଇ ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖି ସଞ୍ଜୟ କହିଛି, ସେ କୌଣସି ଅପରାଧ କରିନାହିଁ, ତାକୁ ଫସାଇବାକୁ ପ୍ରୟାସ କରାଯାଉଥିବା ଅଧିକାରୀଙ୍କ ପ୍ରଶ୍ନର ଉତ୍ତର ରଖି କହିଛି ସଞ୍ଜୟ।